ରୋଗୀଙ୍କର ଜୀବନ କେମିତି ଗଲା? କୋରାପୁଟ ଜିଲ୍ଲା ମେଡିକାଲ ଆଇସିୟୁ ଏବଂ ସର୍ଜରୀ ୱାର୍ଡରେ ଏକାସଙ୍ଗରେ କେମିତି ଚାଲିଗଲେ ୬ ଜଣଙ୍କର ଜୀବନ? ତେବେ କୋରାପୁଟ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ୍ କଲେଜ ଏବଂ ହସ୍ପିଟାଲରେ ୬ ରୋଗୀଙ୍କର ମୃତ୍ୟୁ ପରେ ଏବେ ତଦନ୍ତ ଆରମ୍ଭ ହୋଇଛି। ଗ୍ରାଉଣ୍ଡକୁ ଯାଇ ସ୍ଥିତି ଯାଞ୍ଚ କରୁଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମେଡିକାଲ୍ କର୍ତ୍ତୃପକ୍ଷଙ୍କୁ ପଚରାଉଚରା କରିବା ସହିତ ପୁରା ସ୍ଥିତିର ଯାଞ୍ଚ କରାଯାଉଛି। ସେହିପରି ଏମକେସିଜି ଏବଂ ଏସ୍ସିବି ମେଡିକାଲର ୫ ଜଣିଆ ଟିମ୍ ଗ୍ରାଉଣ୍ଡକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଚିକିତ୍ସା ଅବହେଳା, ଭୁଲ ଇଞ୍ଜେକ୍ସନ ଭଳି ବିଭିନ୍ନ ଅଭିଯୋଗର ତଦନ୍ତ ଚାଲିଛି। ରିପୋର୍ଟ ଆସିବା ପରେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ସିଧାସଳଖ ଆମ ସହିତ ମେଡିକାଲ ପରିସରରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, ଲଗାତାର ଭାବେ ଖବର ଉପରେ ଆପଣ ନଜର ରଖିଛନ୍ତି। ଗୋଟିଏ ପଟେ ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଘଟଣାସ୍ଥଳକୁ ଯାଇଛନ୍ତି, ସେଠାରେ ଅନୁଧ୍ୟାନ ବି ବର୍ତ୍ତମାନ କରୁଛନ୍ତି। ଏହା ସହିତ ଏମକେସିଜିର ୩ ଜଣିଆ ଟିମ୍ ଏବଂ କଟକ ଏସ୍ସିବିରୁ ୨ ଜଣିଆ ଟିମ୍ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ଏହାରି ଭିତରେ କଣ ପ୍ରକୃତରେ କିଛି ତଥ୍ୟ ସାମ୍ନାକୁ ଆସିପାରୁଛି କି ଯେଉଁ ମୃତ୍ୟୁ ଘଟିଛି ସେ ମୃତ୍ୟୁ ପଛରେ ପ୍ରକୃତରେ କଣ କାରଣ ରହିଛି ବୋଲି?
ମନ୍ଦାକିନୀ, ଦେଖନ୍ତୁ, ମୁଁ ପ୍ରଥମେ ବର୍ତ୍ତମାନ ସୁଦ୍ଧା ଯାହା ତାଜା ଅପଡେଟ୍ ଅଛି, ଅପଡେଟ୍ ସମ୍ପର୍କରେ ଆପଣଙ୍କୁ ଟିକେ ସମ୍ୟକ ସୂଚନା ଦିଏ। ଆମେ ବର୍ତ୍ତମାନ ଅଛୁ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ। ଆଉ କଲେଜର ଯୋଉ ସଭାଗୃହ ଅଛି, ସମ୍ମିଳନୀ କକ୍ଷ ଅଛି, ସେଇଠି ବର୍ତ୍ତମାନ ଅଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ, ତାଙ୍କ ସହ ଅଛନ୍ତି କୋରାପୁଟ ଏବଂ କୋଟପାଡ଼ ବିଧାୟକ, ତାପରେ କୋରାପୁଟ ଜିଲ୍ଲାପାଳ, ଏସ୍ପି ଏବଂ ଏଇ ଯୋଉ ୫ ଜଣିଆ ସ୍ୱତନ୍ତ୍ର ବିଶେଷଜ୍ଞ ଟିମ୍ ମଧ୍ୟ ସେଇଠି ଅଛନ୍ତି। ଏବଂ ଆମ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଯୋଉ ବିଭାଗୀୟ ମୁଖ୍ୟ ପ୍ରଫେସର ଗୁଡାକ, ସେମାନଙ୍କ ମଧ୍ୟ ନିଆଯାଇଛି। ଆଉ ବର୍ତ୍ତମାନ ଚାଲିଛି ମାନସ ମନ୍ଥନ, ନିଜେ ମନ୍ତ୍ରୀ ସମୀକ୍ଷା କରୁଛନ୍ତି। ଆଉ ଟିକେ ଆଗକୁ ଯିବା, କିଛି ସମୟ ପୂର୍ବରୁ ମନ୍ତ୍ରୀ ପ୍ରଥମେ ହସ୍ପିଟାଲ କ୍ୟାମ୍ପସକୁ ଆସିଥିଲେ। ହସ୍ପିଟାଲ କ୍ୟାମ୍ପସରେ ଓହ୍ଲାଇ ସିଧାସଳଖ ଯାଇଥିଲେ ସର୍ଜରୀ ୱାର୍ଡକୁ, ସର୍ଜରୀ ୱାର୍ଡରୁ ସର୍ଜରୀ ଆଇସିୟୁକୁ ଯାଇଥିଲେ। ସେଠାରେ କିପରି ରହିଛନ୍ତି ରୋଗୀ, କଣ ଚାଲିଛି, ଆଉ ବର୍ତ୍ତମାନ ତାର ଷ୍ଟାଟସ କଣ ଅଛି, ସ୍ଥିତି କଣ ଅଛି, ଆଇସିୟୁରେ କଣ ଅଛି ଆଉ ବେଡରେ କଣ ଅଛି ଦେଖିଲେ। ସେତିକି ହିଁ ଦେଖିକି ସିଧାସଳଖ ବିଭାଗୀୟ ଅଧିକାରୀ, କୋରାପୁଟ ଜିଲ୍ଲାପାଳ, ଏସ୍ପି ଏବଂ କିଛି ସରକାରୀ ଉଚ୍ଚପଦସ୍ଥ କର୍ମଚାରୀ, ତାଙ୍କ ସହ ମେଡିକାଲ କଲେଜର ସବୁ ବିଭାଗର ମୁଖ୍ୟ ଏଚଓଡି ଏବଂ ପ୍ରଫେସର ଡିନ୍ ଏବଂ ୫ ଜଣିଆ ଟିମ୍ର ଯୋଉ ଆସିଛନ୍ତି ସ୍ୱତନ୍ତ୍ର ପ୍ରତିନିଧି ଦଳ, ସେମାନଙ୍କ ସହ ବର୍ତ୍ତମାନ ଚାଲିଛି ଆଲୋଚନା, ପର୍ଯ୍ୟାଲୋଚନା। ତାପରେ ଆସିବ ନିଷ୍କର୍ଷ, ମନ୍ତ୍ରୀ ଜଣେଇବେ କେତେ ଦୂର ଗଲା ତଦନ୍ତ। ଏବଂ ଯେହେତୁ ଡିଏମ୍ଇଟିର ନିର୍ଦ୍ଦେଶ ଅଛି ଯେ ୫ ଜଣିଆ ସ୍ୱତନ୍ତ୍ର ଟିମ୍ ଆଜି ତନ୍ନ ତନ୍ନ କରି କାଲିଠୁ କାଲି ଲାଗିଛନ୍ତି, ଯାହା ଆପଣଙ୍କୁ କିଛି ସମୟ ପୂର୍ବରୁ ଡିନ୍ ସୂଚନା ଦଉଥିଲେ ଯେ ଗତକାଲି ରାତି 12ଟା ଯାଏଁ ସେମାନେ ଦେଖିଛନ୍ତି, ଆଜି ବି ୨ ଜଣିଆ ଟିମ୍ ଅଲଗାରେ ଦେଖୁଛନ୍ତି, ୩ ଜଣିଆ ଟିମ୍ ଅଲଗାରେ ଦେଖୁଛନ୍ତି। ସେମାନଙ୍କର ରିପୋର୍ଟ ପ୍ରସ୍ତୁତ କରି ସେମାନେ ଜଣେଇବେ ଯେ କଣ ଥିଲା ଭୁଲ, କୋଉଠି ରହିଛି ଏ ୬ ଜଣଙ୍କର ମୃତ୍ୟୁର ଅସଲ କାରଣ। ତେବେ ମନ୍ତ୍ରୀ ଯେହେତୁ ଆସିଛନ୍ତି, ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଅତି ସମ୍ବେଦନଶୀଳ କଥା। ଏଇ ଯୋଉ ୬ ଜଣଙ୍କର ମୃତ୍ୟୁ ଗୋଟେ ଘଣ୍ଟା ଭିତରେ ମୃତ୍ୟୁ, ଭୁଲ ଇଞ୍ଜେକ୍ସନ ଦେଇ ରୋଗୀ ମୃତ୍ୟୁ ହେବା ଅଭିଯୋଗ ଅନୁସାରେ କିପରି ହବ ତଦନ୍ତ, କଣ ରହିଛି ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ ଘଟଣା, ତାକୁ ବର୍ତ୍ତମାନ ସରଜମିନ ଆଲୋଚନା କରୁଛନ୍ତି, ସମୀକ୍ଷା କରୁଛନ୍ତି। ସମୀକ୍ଷା ପରେ ନିଷ୍କର୍ଷ ଆସିବ, ସେ ଜଣେଇବେ ଯେ କିପରି ଚାଲିଛି ଅଗ୍ରଗତି ତଦନ୍ତ, ଆଉ କଣ ଆବଶ୍ୟକତା ରହିଛି କି, ଭିତ୍ତିଭୂମିରେ କିଛି ଇନଫ୍ରାଷ୍ଟ୍ରକ୍ଚରରେ କିଛି ମାନେ ବଦଳିବ କି, ବା ଏଇ କଲେଜକୁ ଆଉ କିଛି ଉନ୍ନତ ମାନର ସେବା ଯୋଗାଇବା ପାଇଁ ଆଉ କିଛି ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ କି। ଆଉ ମେନ୍ କଥା ହେଲା ବା ମୁଖ୍ୟ କାରଣ ହେଲା, ଯୋଉ କାରଣ ପାଇଁ ମାନେ କାରଣ ଖୋଜୁଛି ତଦନ୍ତ ଟିମ୍, ତାଙ୍କୁ ଆଉ କିଛି ଆବଶ୍ୟକତା ପଡିପାରେ କି ସହଯୋଗରେ, ସେ ଦିଗକୁ ମଧ୍ୟ ଦେବେ। ଗୋଟେ ପଟେ ମନ୍ତ୍ରୀଙ୍କ ସମୀକ୍ଷା, ଅନ୍ୟପଟେ ଚାଲିଛି ବିଭାଗୀୟ ଏନକ୍ୱାରି। ଯୋଉ ୫ ଜଣିଆ ଟିମ୍ ଆସିଛନ୍ତି, ଏସ୍ସିବିରୁ 2, ଏମକେସିଜିରୁ 3, ସେମାନେ ଗତକାଲି ରାତିଠୁ ବି ଆରମ୍ଭ କରିଦେଇଛନ୍ତି, ଯାହା ଡିନ୍ ସୂଚନା ଦଉଥିଲେ। ତେବେ ଆମେ ଫେରିବା ପ୍ରସଙ୍ଗକୁ, ଏଇ ଯୋଉ ଗତକାଲି ଯୋଉ ଘଟିଥିଲା ଯୋଉ ଘଟଣା, ଅଭାବନୀୟ ଘଟଣା, ଦୁଃଖଦାୟକ ଘଟଣା, ସେ ଘଟଣାରେ
ନିହାତି ଭାବରେ ସୂର୍ଯ୍ୟନାରାୟଣ, ଯେମିତି ଆପଣ ସୂଚନା ଦଉଛନ୍ତି, ଯେଉଁ ଘଟଣା ଘଟିଯାଇଛି, ସମ୍ପର୍କୀୟମାନେ ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ଭୁଲ ଇଞ୍ଜେକ୍ସନ ପାଇଁ ଏବଂ ଚିକିତ୍ସାରେ ଅବହେଳା ପାଇଁ ସେମାନଙ୍କର ମୃତ୍ୟୁ ଘଟିଲା ବୋଲି, ବର୍ତ୍ତମାନ ଏହାର ସରଜମିନ ତଦନ୍ତ ଜାରି ରହିଛି। ଗୋଟିଏ ପଟେ ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସେଠାରେ ପହଞ୍ଚିଛନ୍ତି, ସର୍ଜରୀ ୱାର୍ଡ ବୁଲି ଦେଖିଛନ୍ତି, ଆଇସିୟୁ ୱାର୍ଡ ବୁଲି ଦେଖିଛନ୍ତି। ଏହା ସହିତ ଯେଉଁ ଟିମ୍ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି, ଏମକେସିଜିରୁ ୩ ଜଣିଆ ଟିମ୍ ଏବଂ କଟକ ଏସ୍ସିବିରୁ ମଧ୍ୟ ୨ ଜଣିଆ ଟିମ୍ ସେଠାରେ ପହଞ୍ଚିଛନ୍ତି, ସେମାନେ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ଜାରି ରହିଛି। ନିହାତି ଭାବରେ ଆପଣ ନଜର ରଖନ୍ତୁ, ଖୁବ୍ ଶୀଘ୍ର ଫେରୁଛି ସୂର୍ଯ୍ୟନାରାୟଣ ଆପଣଙ୍କ ନିକଟକୁ। ବର୍ତ୍ତମାନ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କର କଣ ପ୍ରତିକ୍ରିୟା ଆସିଛି ଏହି ଘଟଣାକୁ ନେଇ, ଆସନ୍ତୁ ଥରେ ନଜର ପକାଇ ନେବା।
ଟିମ୍ର ଯୋଉ ସ୍ୱତନ୍ତ୍ର 5 ଜଣିଆ ଟିମ୍, ସେମାନେ ଆସିଲେଣି ସାର୍?
ହଁ, ଆସିକିରି ଗୋଟେ ଟିମ୍ ଇନଭେଷ୍ଟିଗେସନ କରିସାରିଲେଣି। ଆଉ ଗୋଟେ ଟିମ୍ 4ଟା ପର୍ଯ୍ୟନ୍ତ ବସିକି କରୁଥିଲେ। ଆଉ 2ଟା କେସ୍ ଯାଇକି ତାଙ୍କର ରିପୋର୍ଟ ସବୁ ନେଇକି ଦେଖିଛନ୍ତି। ସେମାନେ ତାଙ୍କ ରିପୋର୍ଟ ଦେବେ, ପ୍ଲସ୍ ହସ୍ପିଟାଲ ବୁଲିଲା ପରେ ଫାଇନାଲ ରିପୋର୍ଟ ଦେବେ। ସେମାନେ ଅଧା କରି ସେମାନେ ପହଞ୍ଚିଲେ 12ଟା ବେଳେ। 12ଟାରେ ପହଞ୍ଚିକିରି ସେମାନେ ଅଧା କରିଛନ୍ତି, ଆଉ ଅଧା କାଗଜପତ୍ର 4ଟା ନେଇକି ଯାଇଛନ୍ତି।
ତେବେ ଆପଣ ଶୁଣୁଥିଲେ, ଯିଏ ଡିନ୍ ରହିଥିଲେ ତାଙ୍କର କିଛି ସମୟ ପୂର୍ବରୁ ହିଁ ପ୍ରତିକ୍ରିୟା ଆସିଥିଲା ଯେ ଗତକାଲିଠାରୁ ଏହି 5 ଜଣିଆ ଟିମ୍ ସେଠାରେ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି, ସର୍ଜରୀ ୱାର୍ଡକୁ ଯାଇଛନ୍ତି, ଆଇସିୟୁକୁ ଯାଇଛନ୍ତି, ସେଠାରେ ତନ୍ନ ତନ୍ନ କରି ସେମାନେ ଯାଞ୍ଚ କରିଛନ୍ତି, ପ୍ରକୃତରେ କଣ ଦିଆଯାଇଥିଲା ସେମାନଙ୍କୁ ମେଡିସିନ ତାର ମଧ୍ୟ ଯାଞ୍ଚ କରାଯାଉଛି। ତେବେ ଯାହା ଚିତ୍ର ଆମେ ଦେଖୁଛୁ ସୂର୍ଯ୍ୟନାରାୟଣ, ଯେତେବେଳେ ସ୍ବାସ୍ଥ୍ୟମନ୍ତ୍ରୀ ସେଠାରେ ପହଞ୍ଚିଥିଲେ କିଛି ବିରୋଧ ବି କରାଯାଉଥିବାର ଇଏ ଚିତ୍ର ସାମ୍ନାକୁ ଆସୁଛି, ତ କେଉଁମାନେ ଏହାକୁ ବିରୋଧ କରୁଥିଲେ ସେ ନେଇ କିଛି ଅପଡେଟ୍ ସୂଚନା ରହିଛି କି ଆପଣଙ୍କ ପାଖରେ ସୂର୍ଯ୍ୟନାରାୟଣ?
ମନ୍ଦାକିନୀ, ଦେଖନ୍ତୁ, ଯେତେବେଳେ ସ୍ୱତନ୍ତ୍ର ସର୍କିଟ ହାଉସରୁ ମନ୍ତ୍ରୀ ସିଧାସଳଖ ମେଡିକାଲର ହସ୍ପିଟାଲ କ୍ୟାମ୍ପସକୁ ପହଞ୍ଚିଲେ, କଲେଜକୁ, ସେଇଠି କିଛି କଂଗ୍ରେସର ନେତା, କିଛି କଂଗ୍ରେସର କର୍ମୀ ଅପେକ୍ଷା କରିଥିଲେ। ସେମାନେ ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ହସ୍ପିଟାଲ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଥିଲେ, ସେମାନେ ତାଙ୍କୁ ସେଠି ଅଟକାଇଥିଲେ, ପଚାରିଥିଲେ ଯେ ଆପଣ ଯୋଉ ଆସିଛନ୍ତି କଣ ତଦନ୍ତ ହବ, ଯୋଉମାନେ ମୃତ୍ୟୁ ହେଇଯାଇଛି ଯୋଉମାନଙ୍କର, ତାଙ୍କୁ କିଛି ଅନୁକମ୍ପାମୂଳକ ଘୋଷଣା କରିବେ କି, ଆପଣ ଆଇସିୟୁର କିଛି ଭିତ୍ତିଭୂମି କରିବେ କି? ତଥାପି ମନ୍ତ୍ରୀ ଯେହେତୁ ପ୍ରଥମେ ଓହ୍ଲିଥିଲେ ଏବଂ ଭିତରକୁ ଯିବା ପାଇଁ ଚେଷ୍ଟା କରୁଥିଲେ, ସେମାନେ ଛାଡ଼ି ନଥିଲେ। ତେବେ ସେଇ କଂଗ୍ରେସ କର୍ମୀ ଏବଂ କିଛି ନେତାଙ୍କ ଭିତରେ ମନ୍ତ୍ରୀଙ୍କୁ ଅଟକାଇଥିଲେ। ତେଣୁ ଅନ୍ୟପଟେ ବିଭାଗୀୟ ଅଧିକାରୀ ଏବଂ ସେମାନଙ୍କୁ ରାସ୍ତା ସଫା କରିବା ପାଇଁ ଯେତେ ଅନୁରୋଧ କଲେ ବି ଛାଡ଼ି ନଥିଲେ। କିଛି ସମୟ ପାଇଁ ଗୋଟେ ଧସ୍ତାଧସ୍ତି ଏବଂ କିଛି ଗୋଟେ ଠେଲାପେଲାର ଦୃଶ୍ୟ ବି ଦେଖିବାକୁ ମିଳିଥିଲା। ତେବେ ତଥାପି ସେମାନଙ୍କ ଠେଲାପେଲା ବିରୁଦ୍ଧରେ ମନ୍ତ୍ରୀ ତାଙ୍କୁ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି କହିବା ପରେ ମଧ୍ୟ କଂଗ୍ରେସ କର୍ମୀ ଛାଡ଼ି ନଥିଲେ, ଅବରୋଧ କରିଥିଲେ, ନାରାବାଜି କରିଥିଲେ, ଠେଲାପେଲା ହୋଇଥିଲା। ତଥାପି ମନ୍ତ୍ରୀ ଯାଇକି ସେ ଦେଖିକି ଫେରିଲା ପରେ ପୁଣି ଫେରିବା ବାଟରେ ମଧ୍ୟ ଅଟକେଇକି ପଚାରିବା ପାଇଁ ଚେଷ୍ଟା କରିଥିଲେ। ସେ ସମୟରେ କିଛି ଠେଲାପେଲାର ଦୃଶ୍ୟ ବି ଆମେ ଦେଖିବାକୁ ମିଳିଥିଲୁ। କୋରାପୁଟ ବିଧାୟକ ଥିଲେ, କୋଟପାଟ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ ଏବଂ କିଛି କର୍ମୀ ଥିଲେ। ଅନ୍ୟପଟେ ସେମାନଙ୍କୁ ଯେତେବେଳେ ଠେଲାପେଲା ହେଉଥିଲା, ମନ୍ତ୍ରୀ କହିଲେ ସମୀକ୍ଷା ପରେ ହେବ। ତଥାପି ସେମାନେ ନାରାବାଜି ଦେଇଥିଲେ, ହୋ ହଲ୍ଲା ହେଇଥିଲା, ଧସ୍ତାଧସ୍ତି ହେଇଥିଲା। ମନ୍ତ୍ରୀ ବର୍ତ୍ତମାନ ହସ୍ପିଟାଲର ଯୋଉ ରହିଛି ମେଡିକାଲ କଲେଜ ପାର୍ଟରେ ଅଛନ୍ତି, କର୍ମୀମାନେ ହସ୍ପିଟାଲ ପାର୍ଟରେ ଅଛନ୍ତି। କିଛି ସମୟ ପାଇଁ ଦେଖାଯାଇଥିଲା।
ଏହାରି ଭିତରେ ଯେହେତୁ ସ୍ବାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନ କଲେଜ ପରିସରରେ ରହିଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ବି ଜାରି ରହିଛି, କିନ୍ତୁ ଏହାରି ଭିତରେ ଯେଉଁ କଂଗ୍ରେସର କର୍ମକର୍ତ୍ତାମାନେ ରହିଥିଲେ, ଯେଉଁ ନେତାମାନେ ରହିଥିଲେ, ଯେଉଁମାନେ କି ପ୍ରତିବାଦ କରିଥିଲେ, ଆନ୍ଦୋଳନ କରିଥିଲେ, ସେମାନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରୁଛି କି ସୂର୍ଯ୍ୟନାରାୟଣ?
ତେବେ କଣ ହେବ ଆଗକୁ ଯାହା ଦେଖିବା ପାଇଁ ବାକି ରହିଲା। ଅଳ୍ପ ସମୟ ପାଇଁ।
ସେମାନଙ୍କର ପ୍ରକୃତରେ ନିର୍ଦ୍ଦିଷ୍ଟ ଦାବି କଣ ରହିଥିଲା ବୋଲି?
ଦେଖନ୍ତୁ, ସେଇ ଭିତରେ ବି ଆମେ ପ୍ରତିକ୍ରିୟା ନେଇଥିଲୁ ଯେ ରହିଛନ୍ତି ନିମାଇ ସରକାର ରହିଛନ୍ତି, ଏକ୍ସ ଏମଏଲଏ ଯିଏ ରହିଛନ୍ତି ମାଲକାନଗିରିର, ସିଏ ବି ଥିଲେ, ତାଙ୍କ ସାଙ୍ଗରେ କିଛି କର୍ମୀ ଥିଲେ। ସେ ଚାହୁଁଥିଲେ ଯେ ଯେତେବେଳେ ମନ୍ତ୍ରୀ ଆସିଛନ୍ତି, ଏଡେ ବଡ ଅଭାବନୀୟ ଘଟଣା ଘଟିଲା, କୋରାପୁଟର ଇନଫ୍ରାଷ୍ଟ୍ରକ୍ଚରରେ କିଛି ଡେଭଲପ ହବ କି, ଏଇ ଯୋଉ ମୃତ୍ୟୁ ହୋଇଛନ୍ତି ସେମାନଙ୍କୁ କିଛି ଅନୁକମ୍ପା ରାଶି ଘୋଷଣା କରିବେ କି, ଆଇସିୟୁ ଯୋଉ ରହିଛି ଆଇସିୟୁର ଫେସିଲିଟିରେ କିଛି ଉନ୍ନତି ମାନର କରିବେ କି, ଏଇ ସବୁ ଜିନିଷ ଭିତରେ ଯୋଉ ଆଲୋଚନା ଚାଲିଥିଲା, ସେମାନଙ୍କର ଆଲୋଚନା ଭିତରେ ହୋ ହାଲା ନାରାବାଜି ଭିତରେ ମନ୍ତ୍ରୀ କିଛି କହିପାରିନଥିଲେ, ଅଳ୍ପ ସମୟ ଛିଡା ହେଇଥିଲେ। କିନ୍ତୁ କର୍ମୀଙ୍କ ହୋ ହାଲା ନାରାବାଜି ଧସ୍ତାଧସ୍ତି ଠେଲାପେଲା ଭିତରେ ସ୍ପଷ୍ଟୀକରଣ ଆସିନି। ଆମେ ଯୋଉ ପ୍ରତିକ୍ରିୟା ନେଇଥିଲୁ ସେ ନିମାଇ ସରକାରଙ୍କର, ସେ କହୁଥିଲେ ଯେ ମନ୍ତ୍ରୀ ଯଦି କୋରାପୁଟ ଆସିଛନ୍ତି କିଛି ଘୋଷଣା କରନ୍ତୁ, କିଛି ଉତ୍ତର ରଖନ୍ତୁ, କିଛି ସହାୟତା ରାଶି ଘୋଷଣା କରନ୍ତୁ ଏବଂ ମୃତକଙ୍କ ପରିବାର ପ୍ରତି କିଛି ସରକାରୀ ସହାୟତା ଦିଅନ୍ତୁ। ସେସବୁ କିଛି କହିଲେନି। ଆଉ ଆନୁଷଙ୍ଗିକ ବ୍ୟବସ୍ଥା ଭିତ୍ତି ବୁଲି ଭୂମି ବୁଲି ଦେଖିନାହାନ୍ତି ଏବଂ ଆଇସିୟୁକୁ ଯାଇକି କିପରି ରହିଛି ଯାଇନାହାନ୍ତି ବୋଲି ସେମାନେ ଦୃଢ ଅଭିଯୋଗ ଆଣୁଥିଲେ। ତଥାପି ପରବର୍ତ୍ତୀ ସମୟରେ ଜଣାପଡ଼ିବ ଆଗକୁ ଯଦି ଆଉ କଣ ଘଟିପାରେ। ବର୍ତ୍ତମାନ ତ ସମୀକ୍ଷା ଚାଲିଛି ମନ୍ଦାକିନୀ, ସମୀକ୍ଷାଟା କଲେଜ ପାର୍ଟରେ ଚାଲିଛି, ହସ୍ପିଟାଲ ପାର୍ଟରେ ବି ଏବେ ବି ଅଛନ୍ତି କିଛି କଂଗ୍ରେସ କର୍ମୀ, ସେମାନେ ଉତ୍ତର ମାଗିବା ପାଇଁ ଚାହୁଁଛନ୍ତି, ଅଡ଼ି ବସିଛନ୍ତି।
ଓକେ ସୂର୍ଯ୍ୟନାରାୟଣ, ଯେମିତି ଆପଣ କହୁଛନ୍ତି ଯେ ସ୍ବାସ୍ଥ୍ୟମନ୍ତ୍ରୀ ସର୍ଜରୀ ୱାର୍ଡକୁ ଯାଇଥିଲେ, ଆଇସିୟୁକୁ ଯାଇଥିଲେ, ମେଡିକାଲ ପରିସରକୁ ଯାଇଥିଲେ, ସେଠାରେ ମଧ୍ୟ ସରଜମିନ ତଦନ୍ତ କରିଛନ୍ତି, ସମସ୍ତଙ୍କୁ ପଚରାଉଚରା କରିଛନ୍ତି। ଏହାରି ଭିତରେ ଯେଉଁମାନେ ମୃତକ ରହିଛନ୍ତି, ଯେଉଁ ସମ୍ପର୍କୀୟମାନେ ଏତେ ବଡ଼ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ଭୁଲ ଇଞ୍ଜେକ୍ସନ ପାଇଁ ତାଙ୍କ ରୋଗୀମାନେ ମରିଗଲେ ବୋଲି, ସେମାନଙ୍କ ସହିତ କୌଣସି ପ୍ରକାର ବି ଆଲୋଚନା ହୋଇଛି କି? ସେ ନେଇ କୌଣସି ଅପଡେଟ୍ ସୂଚନା ଆସିପାରୁଛି ଏହାରି ଭିତରେ?
ମନ୍ଦାକିନୀ, ଦେଖନ୍ତୁ, ମନ୍ତ୍ରୀ ସିଧାସଳଖ ଭୁବନେଶ୍ୱରରୁ ଆସିଲେ, ଜୟପୁରରେ କିଛି ସମୟ ପାଇଁ ସରକାରୀ କାର୍ଯ୍ୟ କରିଥିଲେ, ସର୍କିଟ ହାଉସରୁ ବର୍ତ୍ତମାନ ଆସିଛନ୍ତି, ସିଧାସଳଖ ସର୍ଜରୀ ୱାର୍ଡ ଯାଇଛନ୍ତି, ସର୍ଜରୀ ଆଇସିୟୁ ଯାଇଛନ୍ତି ଏବଂ କିଛି ରୋଗୀ ଯେଉଁମାନେ ବେଡ୍ରେ ଥିଲେ ତାଙ୍କୁ ଦେଖିଛନ୍ତି ଆଉ ସର୍ଜରୀ ଆଇସିୟୁ କିପରି ଥିଲା ଅନୁଧ୍ୟାନ କରିକି ଏବେ ଆସିଛନ୍ତି ଆଲୋଚନା କରିବା ପାଇଁ, ସମୀକ୍ଷା କରିବା ପାଇଁ। ଯେହେତୁ ସମୀକ୍ଷା ଏବେ ଚାଲିଛି, ପରବର୍ତ୍ତୀ ସମୟରେ ଆମେ ସ୍ପଷ୍ଟତା କରିବା ଯେ ମନ୍ତ୍ରୀ ସେମାନଙ୍କ ସାଙ୍ଗରେ ମାନେ ମିଶିବେ କି, ଯେହେତୁ ସେମାନେ କୋଉଠି ଅଛନ୍ତି ବର୍ତ୍ତମାନ ସୁଦ୍ଧା ସେ ଜାଣିନାହାନ୍ତି ବା ଆମେ ବି ଜାଣିପାରୁନୁ। ଯେହେତୁ କାଲି ସେମାନଙ୍କର ପରେ ସମ୍ପର୍କୀୟ ମାନେ ଅନ୍ତ୍ୟେଷ୍ଟି ପ୍ରକ୍ରିୟାରେ ଯୋଗ ଦେଇକି ପରେ ଫେରିବେ ବୋଧେ, ଏପରି ଅନେକ ସମସ୍ୟା କିଛି ରହିଛି। କିନ୍ତୁ ଯେହେତୁ ବର୍ତ୍ତମାନ ସମୀକ୍ଷା ଚାଲିଛି, ସିଧାସଳଖ ଭୁବନେଶ୍ୱରରୁ ଜୟପୁର, କୋରାପୁଟ ଦେଇକି ସର୍ଜରୀ ୱାର୍ଡ, ସର୍ଜରୀ ଆଇସିୟୁ, ତା ଭିତରେ କଂଗ୍ରେସ କର୍ମୀଙ୍କ ଠେଲାପେଲା, ହୋ ହାଲ୍ଲା, ଏଇ ଯୋଉ ହଟ୍ଟଗୋଳ, ଆ ଭିତରେ ବର୍ତ୍ତମାନ ସମୀକ୍ଷା ଚାଲିଛି, ଉଚ୍ଚସ୍ତରୀୟ ସମୀକ୍ଷା। ଡିନ୍ ରହିଛନ୍ତି, 5 ଜଣିଆ ଟିମ୍ରେ ଯୋଉ ବିଶେଷଜ୍ଞ କମିଟି ରହିଛନ୍ତି, ତା ଭିତରେ ଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି ଏବଂ କୋରାପୁଟ ବିଧାୟକ, କୋଟପାଡ଼ ବିଧାୟକ ଅଛନ୍ତି। ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ସବୁ ବିଭାଗର ଯୋଉ ରହିଛନ୍ତି ବିଭାଗୀୟ ଅଧିକାରୀର ହେଡ୍, ସେମାନେ ବି ରହିଛନ୍ତି ଏବଂ ସରକାରୀ କର୍ମଚାରୀ ଯେମିତି ଆଡମିନ୍ ଅଫିସର କଥା କହିବା ବା ପିଡି ଡୁଡା କଥା କହିବା, ଏହିପରି ଅନେକ ଅଧିକାରୀ ଅଛନ୍ତି। ତାଙ୍କ ସାଙ୍ଗରେ ସେ ଫିଡବ୍ୟାକ୍ ନେଉଛନ୍ତି, ଫିଡବ୍ୟାକ୍ ପରେ ଆଲୋଚନା କରିବେ ଏବଂ ଜଣେଇବେ ଯେ ପରବର୍ତ୍ତୀ ସମୟରେ କଣ କରାଯିବ କଣ ନାହିଁ।
ତେବେ ସମ୍ପର୍କୀୟମାନେ ଯେତେବେଳେ ଶୁଣିଲେ ଯେ ମନ୍ତ୍ରୀ ସେଠାରେ ଆସି ପହଞ୍ଚିଛନ୍ତି, ମନ୍ତ୍ରୀ ମଧ୍ୟ ଯାଞ୍ଚ କରୁଛନ୍ତି, ଏପଟେ 5 ଜଣିଆ ଟିମ୍ ମଧ୍ୟ ଯାଞ୍ଚ କରୁଛନ୍ତି, ତ ସମ୍ପର୍କୀୟମାନେ ଆସି ମେଡିକାଲ ପରିସରରେ ସେମାନଙ୍କୁ ଦେଖା କରିବା ପାଇଁ ଚେଷ୍ଟା କରିଥିଲେ କି?
ଆପଣ ଯୋଉ ପ୍ରଶ୍ନଟି ଉଠେଇଥିଲେ ଯେ ଯୋଉ ପରିବାର ଯେଉଁମାନେ ଅଭିଯୋଗ ଆଣିଥିଲେ ସେମାନଙ୍କ ସମ୍ପର୍କରେ,
ସେମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଦାବି ରହିଥିଲା କି? ସୂର୍ଯ୍ୟନାରାୟଣ, ସେ ବାବଦରେ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରୁଛି କି?
ଦେଖନ୍ତୁ ମନ୍ଦାକିନୀ, ବର୍ତ୍ତମାନ ସେ ସମ୍ପର୍କରେ ଆମ ପାଖରୁ କିଛି ବି ହସ୍ତଗତ ହେଇପାରୁନି। ଏଇଥିପାଇଁ ଯେହେତୁ ଗତକାଲି ବିଳମ୍ବିତ ସମୟରେ ପାଖାପାଖି ସନ୍ଧ୍ୟା ସମୟରେ ସେମାନଙ୍କୁ ଶବ ହସ୍ତାନ୍ତର କରାଯାଇଥିଲା। ଦୂର ଦୂରାନ୍ତରୁ ଯେହେତୁ ସେମାନେ ଆସିଥିଲେ, ସେମାନେ ସମସ୍ତେ ଶବ ନେଇକି ଫେରିଛନ୍ତି ଆଉ ତାଙ୍କ ରାତିରେ ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା କରାଯାଇଥିବ। ବର୍ତ୍ତମାନ ସୁଦ୍ଧା ସେମାନେ ପହଞ୍ଚି ନାହାନ୍ତି ହସ୍ପିଟାଲ ବା ମେଡିକାଲ କଲେଜ କ୍ୟାମ୍ପସରେ। ସେମାନଙ୍କର ଦାବି ବୋଧେ ଜିଲ୍ଲା ପ୍ରଶାସନ ସେମାନଙ୍କୁ କାଲି କିଛି ଫିଡବ୍ୟାକ୍ ନେଇଥିବ ଆଉ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଯେହେତୁ ଶବ ବ୍ୟବଚ୍ଛେଦ କେନ୍ଦ୍ର ନିକଟରେ ଥିଲେ, ସେମାନଙ୍କ ପାଖରୁ ତାଙ୍କ ଆଧାର ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର।
ଓକେ, ନିହାତି ଭାବରେ ସେମାନେ ହୁଏତ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ଯାଇଛନ୍ତି, ସେଥିପାଇଁ ହୁଏତ ସେମାନେ ମେଡିକାଲ ପରିସରକୁ ଏପର୍ଯ୍ୟନ୍ତ ଆସିପାରି ନାହାନ୍ତି। କିନ୍ତୁ ଆପଣ ଚେଷ୍ଟା କରନ୍ତୁ ଏହାରି ଭିତରେ ସେମାନଙ୍କର ଯଦି କେହି ସମ୍ପର୍କୀୟ ଆସୁଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଏବଂ ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ସୂର୍ଯ୍ୟନାରାୟଣ, ଆପଣ ଆମ ସହିତ ରୁହନ୍ତୁ। ତେବେ ମାଲକାନଗିରିର ଯିଏ ପୂର୍ବତନ ବିଧାୟକ ରହିଥିଲେ ନିମାଇ ସରକାର, ଯିଏକି ଯେତେବେଳେ ସ୍ବାସ୍ଥ୍ୟମନ୍ତ୍ରୀ ଆସିଥିଲେ ତାଙ୍କୁ ବିରୋଧ କରିଥିଲେ, ତାଙ୍କର ଏକ ପ୍ରତିକ୍ରିୟା ଆସି ପହଞ୍ଚୁଛି, ଆସନ୍ତୁ ନଜର ପକାଇ ନେବା।
ଦେଖନ୍ତୁ, ଆମେ ମନ୍ତ୍ରୀକୁ ଭଲ ଭାବେ ପଚାରିଲୁ, ଆମେ ଆପଣଙ୍କୁ ସ୍ୱାଗତ କରୁଛି, ଆପଣ ଆସିଲେ ଏବଂ ଆପଣ ଦେଖନ୍ତୁ, ଦେଖିକି ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କିନ୍ତୁ ଆମକୁ ଲୋକାଲ ବିଧାୟକ ସେ ସୁଯୋଗ ଦେଲେ ନାହିଁ କି ଆମର କଥା ଶୁଣିଲେ ନାହିଁ ଏବଂ ସେ ଆମକୁ ଠେଲିଲେ। ଲୋକାଲ ବିଧାୟକ ଆମକୁ ଠେଲିଦେଲେ ଏବଂ ଯେତେବେଳେ ବାହାରିଲେ ଆମେ ପଚାରିଲୁ, ଆପଣ ଆଇସିୟୁ ଯାଇଥିଲେ କି? ସେ ଆଇସିୟୁ କୁ ଯାଇନାହାନ୍ତି। ମନ୍ତ୍ରୀ ଆଜି ଆସିଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ଦୁଃଖ କରୁଛୁ ସେ ଆଇସିୟୁ କୁ ଯାଇନାହାନ୍ତି। ଯୋଉଠି 4 ଲୋକ ମରିଛନ୍ତି ଗତକାଲି, ଯୋଉ ଚାରିଟା ଲୋକ ଇଞ୍ଜେକ୍ସନ ଦେଇକି ମାରିଛନ୍ତି ଏ ମେଡିକାଲ ଡକ୍ଟର ମାନେ, ଷ୍ଟାଫ ମାନେ, ସେମାନେ ଆଇସିୟୁ କୁ ଦେଖାଇଲେ ନାହିଁ ମନ୍ତ୍ରୀକୁ। ମନ୍ତ୍ରୀ ଯଦି ଆଇସିୟୁ ଦେଖିବେ ନାହିଁ, ଯୋଉଠି ଲୋକ ମରିଛନ୍ତି, ତାହେଲେ ସେ କଣ ପାଇଁ ଆସିଥିଲେ, କଣ ଦେଖିବାକୁ ଆସିଥିଲେ?
ଭାବରେ ଆପଣମାନେ ଶୁଣୁଥିଲେ ମାଲକାନଗିରିର ଯିଏ ପୂର୍ବତନ ବିଧାୟକ ରହିଥିଲେ ନିମାଇ ସରକାର, ସେ ମଧ୍ୟ ଅଭିଯୋଗ ବର୍ତ୍ତମାନ ପକ୍ଷରେ କରିଛନ୍ତି। ତ ଏହାରି ଭିତରେ ସୂର୍ଯ୍ୟନାରାୟଣ, ମନ୍ତ୍ରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରୁଛି କି? ସ୍ବାସ୍ଥ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଲେଣି କି ଗଣମାଧ୍ୟମ ସାମ୍ନାରେ?
ମନ୍ଦାକିନୀ, ଦେଖନ୍ତୁ, ଆମେ ଟିକେ ପଛକୁ ଯିବା। ଯେତେବେଳେ ଗତକାଲି ଡିନ୍ ଆସି ହସ୍ପିଟାଲକୁ ଭିତରକୁ ଯାଇକି ନିଜର ପ୍ରାଥମିକ ତଦନ୍ତ କମିଟି ଗଠନ କରିବା ପାଇଁ ଯାଉଥିଲେ, ସେତେବେଳେ ମଧ୍ୟ କଂଗ୍ରେସର ନେତା ଏଇ ନିମାଇ ସରକାର ଏବଂ କିଛି ବରିଷ୍ଠ କର୍ମୀ ସେମାନେ ଅଟକେଇଥିଲେ ଆଉ ତାଙ୍କୁ ଡିନ୍ କହିଥିଲେ ଯେ ମୁଁ ଯାଉଛି, ତଦନ୍ତ କରିବି, କମିଟି କରିବି, ଆପଣଙ୍କୁ ସ୍ପଷ୍ଟ ଭାବରେ ସବୁ ଜଣାଇବି। କିନ୍ତୁ ଆଜି ଯେତେବେଳେ ମନ୍ତ୍ରୀ ଆସିଛନ୍ତି, ସେତେବେଳେ ମଧ୍ୟ ଏମାନେ ପଚାରି ବସିଥିଲେ ଯେ ଆପଣ।
ଓକେ, ଯେହେତୁ ଏପଟେ ପ୍ରତିକ୍ରିୟା କୌଣସି ପ୍ରକାର ବି ଆସିପାରି ନାହିଁ, କିନ୍ତୁ ଏପଟେ କଲେଜ ପରିସରରେ ଯେହେତୁ ବର୍ତ୍ତମାନ ଇଏ ଆଲୋଚନା ଜାରି ରହିଛି, ଆପଣ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କର ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.